2020 ଦିଲ୍ଲୀ ଦଙ୍ଗା ମାମଲାରେ ସୁପ୍ରିମ ରାୟ, ମିଳିଲାନି ଜାମିନ, ଜେଲରେ ରହିବେ ଦୁଇ ଅଭିଯୁକ୍ତ। ସର୍ଜିଲ ଇମାମ ଓ ଉମର ଖାଲିଦଙ୍କ ଜାମିନ ଆବେଦନ ଅଗ୍ରାହ୍ୟ, ଅନ୍ୟ 5 ଅଭିଯୁକ୍ତଙ୍କୁ ବେଲ୍। ସୁପ୍ରିମକୋର୍ଟ କହିଲେ ଆଇନଗତ ସର୍ତ୍ତ ଲାଗୁ। ଭେନେଜୁଏଲା ପରେ ଇରାନ ଉପରେ ଟ୍ରମ୍ପଙ୍କ ଆଖି, ଆମେରିକାଠୁ ବର୍ତ୍ତିବାକୁ ଅଲି ଖାମେନିଙ୍କ ପ୍ଲାନ୍ ବି। ଖୁବ୍ ଶୀଘ୍ର ସପରିବାର ଦେଶ ଛାଡ଼ି ପଳାଇବେ ରୁଷ। ବ୍ରିଟିଶ ମିଡିଆର ବଡ଼ ଦାବି, ବିଦେଶ ଯାଇପାରେ ବିଶାଳ ସମ୍ପତ୍ତି ନେଟୱାର୍କ। ରୁଷଠାରୁ ତେଲ କ୍ରୟକୁ ନେଇ ଟ୍ରମ୍ପଙ୍କ ଧମକ, ପୁଣି ଥରେ ଟାରିଫ ଆକ୍ରମଣ ନେଇ ଡରାଇଲେ ଆମେରିକା ରାଷ୍ଟ୍ରପତି। କହିଲେ ଭାରତ ଉପରେ ଆହୁରି ବଢ଼ିପାରେ ଟାରିଫ, କିନ୍ତୁ ପ୍ରଧାନମନ୍ତ୍ରୀ ମୋଦି ଜଣେ ବହୁତ ଭଲ ଲୋକ, ଜାଣିଥିଲେ ମୁଁ ଖୁସି ନାହିଁ। ରାଜଧାନୀରେ ଯାଜପୁର ତାତି, ବିଜେଡି ନେତାଙ୍କୁ ନେଇ ପ୍ରମିଳା ମଲ୍ଲିକଙ୍କ ଘରେ ବସିଲା ମେଳି। ବୈଠକରେ ବବି ଦାସଙ୍କ ସମେତ ଅନେକ ହେଭିୱେଟ୍ ସାମିଲ। ପ୍ରତିକ୍ରିୟା ରଖିଲେ ବିରୋଧୀ ଦଳ ମୁଖ୍ୟ ସଚେତକ, କହିଲେ କନ୍ଦଳ ନୁହେଁ ସଂଗଠନ ଚିନ୍ତା। କେମିତି ହେବ ରୋଗୀ ସେବା? ରାଜ୍ୟରେ 2 ଘଣ୍ଟା ଓପିଡି ବନ୍ଦ କଲେ ଡାକ୍ତର। 14 ତାରିଖ ପର୍ଯ୍ୟନ୍ତ ପ୍ରତୀକ ଆନ୍ଦୋଳନ ଜାରି ରହିବ ଜରୁରୀକାଳୀନ ସେବା। ସେପଟେ ଜିଦ୍ ଛାଡ଼ି କାର୍ଯ୍ୟରେ ଯୋଗ ଦେବାକୁ ଡାକ୍ତରଙ୍କୁ ଅପିଲ କଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଆଇପିଏଲ୍ରୁ ରେହମାନଙ୍କୁ ବିଦା ପରେ ବଢୁଛି ତିକ୍ତତା। ଭାରତରେ ବିଶ୍ୱକପ୍ ଖେଳିବନି ବାଂଲାଦେଶ, ସ୍ଥାନ ବଦଳାଇବା ପାଇଁ ଆଇସିସିକୁ ଅନୁରୋଧ। ସେପଟେ ବଦଳିବ ବିଶ୍ୱକପ୍ ମ୍ୟାଚ୍ର ପୁରା ସିଡ୍ୟୁଲ୍, ବଡ଼ ନିଷ୍ପତ୍ତି ନେବ କ୍ରିକେଟ ବୋର୍ଡ।